ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସଭାଗୃହଠାରେ ଆୟୋଜିତ ହୋଇଥିବା ଦିବ୍ୟାଙ୍ଗ ଚିହ୍ନଟକରଣ କ୍ୟାମ୍ପରେ ଅବ୍ୟବସ୍ଥା ଭିତରେ ଶେଷ ହୋଇଥିବା ଜଣାପଡ଼ିଛି। ବ୍ଲକସ୍ତରୀୟ ଏ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ବିଭିନ୍ନ ସହାୟତା ଉପକରଣଗୁଡ଼ିକ ଯୋଗାଇଦେବା ସକାଶେ ଏହା ଆୟୋଜିତ ହୋଇଥିବା ବେଳେ ଅଂଶଗ୍ରହଣ କରିଥିବା ଦିବ୍ୟାଙ୍ଗମାନେ ଭୋକ ଉପାସରେ ଘରକୁ ଫେରିଥିବା ଅଭିଯୋଗ ହେଉଛି। ଏମାନଙ୍କୁ କୌଣସି ଖାଇବାର ବ୍ୟବସ୍ଥା କିମ୍ବା ପିଇବା ପାଇଁ ପାଣିର ସୁବିଧା ମଧ୍ୟ ଯୋଗାଇ ଦିଆଯାଇନଥିବା ଚିତ୍ର ସାମ୍ନାକୁ ଆସିଛି। ହେଲେ ଦାୟିତ୍ୱରେ ରହିଥିବା ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଦିବ୍ୟାଙ୍ଗମାନେ ଭୋକ ଉପାସରେ ଘରକୁ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। ଠିକ୍ ସେହିଭଳି ପ୍ରଚାର ପ୍ରସାର ଅଭାବ ଯୋଗୁଁ ବ୍ଲକର ଶହ ଶହ ଦିବ୍ୟାଙ୍ଗମାନେ ଏଥିରୁ ବଞ୍ଚିତ ରହିଥିବା ସୂଚନା ମିଳୁଛି।
ଆସିଥିଲି ସାର୍, ଆସିଥିଲି ସାର୍, ମୁଇଁ ଡକୁମେଣ୍ଟ ଦେବାର ଲାଗି ଅଫିସର ମୋତେ ଡକାଇଲେ ସାର୍, ସେଟା ଲାଗି ଆସିଥିଲି ଯେ ଆସିଲା ଡକୁମେଣ୍ଟ ସବୁ ଦେଲି ସାର୍। ଦେଲା କାଜେ ସବୁ ପାଣି ବି ମିଳି ନାହିଁ କି ବିସ୍କୁଟ ବି ଦେଲେ ନାହିଁ କି ଖାଇବାଟା ବି ଦେଲେ ନାହିଁ ସାର୍। ଆମେ ଗାଡ଼ିରେ କେତେ ଲିଫ୍ଟ ମାଗିକର ମୁଇଁ ତ ନାଇଁ ପାରବା ଯେ ଦୁଇଟା ଗୋଡ଼ ନସି ଯାଇଛି ମୋର ଗୋଡ଼ ନେଇ ପାରବା, ଦୁଇଟା ବାଡ଼ି ଧରିକି ଚାରିଟା ଗୋଡ଼ ହେଇଗଲା ମୋରଟା। ଯେନ୍ତା କରି ମୋତେ ବହୁତ ଆମକୁ ହଇରାଣ କରୁଛନ୍ତି ଅଫିସର ମାନେ ସାର୍, ସେଟା ଲାଗି ଆମେ ଆସିଥିଲି। ମୁଇଁ ଗୋଟେ ଲୋକ ନେଇ ପାରବା ଲାଗି ପଇସା ପତ୍ର ନାଇଁ, ଟଙ୍କା ନାଇଁ ଆଜ୍ଞା, ଗାଡ଼ି ବାଡ଼ି ଯିବା ଲାଗି ଏବେ ଗାଡ଼ି ଭଡ଼ା ବୋଲେ ମୋତେ ବସେଇ ନେବାର ବି ନାହିଁ ଆଜ୍ଞା। ଏନ୍ତା କରି ମୋତେ ଅଫିସର ମାନେ ବହୁତ ହଇରାଣ କରିଦେଉଛନ୍ତି ସାର୍।
ଭିକ ଲୋକେ କାଁ କାଁଟା ମିଲଛି ବୋଲଲା ତ ସେ ଆଜ୍ଞା କାଁ କରିବୁ? ଏଥିରେ କାମ ତ କିଛି ସବୁ ନାଇଁ, କାଣା ଚାଉଳ କରା ଆଣିଛି କି ବୋଲା ନାଇଁ ଆଣିଲା, ଏକେ ସାର୍ଟିଫିକେଟ୍ ଆଣିଛି କି ବୋଲା କହିବନି, ସାର୍ଟିଫିକେଟ୍ ସବୁ ନେଇଗଲେ। ଏଟା କରି ମିଲବା ଯାଅ ବୋଲାକେ ପଲାଇ ଆଣିଲି।
ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଚାରୁ ମଜୁମଦାରଙ୍କ ରିପୋର୍ଟ, ଫୋକସ।